ଆସନ୍ତି, କପଲ ହେଇକି ଆସିଛନ୍ତି, ଆପଣ ସିଙ୍ଗଲ ଆସିଛନ୍ତି ନା କପଲ ଆସିଛନ୍ତି?
ମୋ ଦୁର୍ଭାଗ୍ୟ, ମୋର କେହି କପଲ ନାହାନ୍ତି, ସିଙ୍ଗିଲ, ସନ୍ତୁଳା ଜୀବନ।
ସମସ୍ତେ ଏମିତି ଝିଅମାନେ କୁହନ୍ତି କପଲ ନାହାନ୍ତି, କିନ୍ତୁ ଭିତରେ ସମସ୍ତେ।
ସମସ୍ତେ ଝିଅ ଆମ ବୁମ୍ ଦେଖିଲା କ୍ୟାମେରା ସାମ୍ନାରେ କୁହନ୍ତି ମୁଁ ଦୁର୍ଭାଗ୍ୟ ବୋଲି, କିନ୍ତୁ ଦେଖିଲା ବେଳକୁ ସମସ୍ତେ ସୌଭାଗ୍ୟବତୀ ଥାନ୍ତି।
ଆପଣମାନେ ଜାଣିଛନ୍ତି କ୍ୟାମେରା ଆଗରେ ଝିଅ ପିଲା କ'ଣ ପ୍ରାୟତଃ କପଲ୍ସ ମାନେ ମିଛ କଥା କୁହନ୍ତି। ସେଇଟା ମୋ ବାହାଘର ଦିନ ଜାଣିବେ କିଏ ଅଛି ନ ଅଛି, କାହିଁ ସେଗୁଡ଼ା କହିବେ ଆଗୁଆ।
ତାହେଲେ ଆପଣ ମିଛ କହିଲେ।
ତାମାନେ ଆପଣ ସସ୍ପେନ୍ସ ରଖୁଛନ୍ତି, ଗୋଟେ ବ୍ରାକେଟ ରଖିଦେବା ତାହେଲେ।
ହଁ, ମୁଁ ଏକାଥରେ ବାହାଘର ହେଲେ ଯୋଉଦିନ ଫଟୋ ପୋଷ୍ଟ କରିବି, ସେଇଦିନ ସମସ୍ତେ ଜାଣିବେ।
ତାହେଲେ ଆମେ ଥମ୍ବନେଲ୍ ଏକ୍ସକ୍ଲାମେଟରୀ ଦେବୁ ନା ଖାଲି ଡଟ୍ ଦେଇକି ଛାଡ଼ିଦେବୁ?
କ'ଣ କ୍ୟାପସନ୍ ପକେଇବାକୁ କୁହନ୍ତୁ, ସେଇ ହିସାବରେ କାଳେ ମୁଁ କହିଦେଇପାରିବି କ୍ୟାପସନ୍ଟା ବେଟର।
ଆପଣ ଗୋଟେ ଭଲ ଥମ୍ବନେଲ୍ କହୁନାହାନ୍ତି।
ମିଳିବାକୁ ଯାଉଛନ୍ତି କି ଜୁଲିଙ୍କ ଜୀବନ ସାଥି?
ତାହେଲେ ଏବେ ଆଜି ଆପଣ ଏକ ହେଇକି ଆସିଛନ୍ତି, ଦୁଇ ହେଇକି ଆସିନାହାନ୍ତି।
ହଁ। ନା।
ବାହାଘର ବେଳକୁ ଦୁଇ ହେଇ ଆସିବେ କି?
ଦେଖିବା, ସିଏ ଆଗ ବାହାଉଛି କି ମୁଁ ତା ପୂର୍ବରୁ ଆଗ ବାହା ହେଇଯାଉଛି, ଦେଖିବା।
ସିଏ ମାନେ ଦି ଜଣ ଦି ଜଣଙ୍କୁ ମ୍ୟାରେଜ କରିବେ।
କାହିଁକି ନା ମୁଁ ଚାହୁଁନି ଯେ ମାନେ 5-6 ମାସ ଆଗରୁ ଏନଗେଜମେଣ୍ଟ କରିକି 8 ମାସ ପରେ ବାହା ହେବା ପାଇଁ। ମୁଁ ଇନଷ୍ଟାଣ୍ଟ ଏନଗେଜମେଣ୍ଟ ସାଙ୍ଗେ ସାଙ୍ଗେ ବାହାଘର କରିଦେବି, ସେଇ ପ୍ଲାନିଂରେ ଅଛି ତ।
ମାନେ ଆମେ ଶୁଣିଛୁ କି ଝିଅମାନଙ୍କ ଉପରେ ଜଲ୍ଦବାଜି ଥାଏ, ସାଙ୍ଗେ ସାଙ୍ଗେ ଏନଗେଜମେଣ୍ଟ ବି ସାଙ୍ଗେ ସାଙ୍ଗେ ବାହା ହେଇଯିବେ।
ହଁ, ନା, ଜଲ୍ଦବାଜି ନୁହଁ, କିଛି ଲୋକ ପ୍ଲାନିଂରେ ବି ଥାଆନ୍ତି, ପ୍ରିପାରେସନ୍ ବି ଥାଆନ୍ତି। ମେ ବି ମୁଁ ପ୍ଲାନିଂରେ ଅଛି।
ସବୁ ଜିନିଷରେ ମେ ବିଟା କାହିଁ ଲାଗୁଛି?
ମେ ବିଟା ନ ଲାଗିଲେ ଆପଣମାନେ ସବୁ କ୍ଲିୟର କରିଦେବେ ତ।